ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସପୋର୍ଟରେ। ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଅଭ୍ୟାସ କାର୍ଯ୍ୟ 3.2 ରହିଛି, ତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ବହୁତ ସରଳ ଭାବରେ ବୁଝିବା। ଠିକ୍ ଅଛି। ତ ତୁମମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି କି ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ଯାଏଁ ଦେଖ, ତ ତୁମମାନଙ୍କର ଅଭ୍ୟାସ କାର୍ଯ୍ୟ 3.2ରେ ଆଉ ଟିକେ ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ତ ଦେଖ 1 ନମ୍ବର। ତ 1 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ହେଲା, ତ ଏ ବି ସରଳରେଖା ଓ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଠିକ୍ ଅଛି। ତ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ତ ପ୍ରଥମେ ଆମେ ଟିକେ ବୁଝିଦେବା ପ୍ରତୀପ କୋଣ କ'ଣ ଆଉ ସନ୍ନିହିତ କୋଣ କ'ଣ। ତୁମେମାନେ ଯଦି ପ୍ରତୀପ କୋଣ, ସନ୍ନିହିତ କୋଣ ଟିକେ ବୁଝିଦେବ, ତ ତୁମମାନଙ୍କୁ କରିବା ପାଇଁ ସହଜ ହେବ। ହେଲା। ତ ଦେଖ, ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତ ଦେଖ, ଏ ବି ଗୋଟେ ସରଳରେଖା, ସି ଡି ସରଳରେଖା, ତ ଏଇ ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତ ଛେଦ କଲେ ମାନେ ତ ଏଠାରେ ଚାରୋଟି କୋଣ ସୃଷ୍ଟି ହେଲା। ତ ତା ଦେହରୁ ଆମେ ଦେଖିବା ପ୍ରତୀପ କୋଣ କ'ଣ। ତ ପ୍ରତୀପ କୋଣ କେଉଁ ଗୁଡ଼ିକ ହେବ? ତ ଦେଖ, ଏ ଓ ଡି, ଧର ଆମେ ଗୋଟେ କୋଣ ନେଲେ ଏ ଓ ଡି ହେଲା। ତ ଏ ଓ ଡିର ପ୍ରତୀପ କୋଣ କେଉଁଟା ହେବ ନା ଦେଖ, ତାର ବିପରୀତ କୋଣଟା। ଦେଖ, ଏ ଓ ଡି ଏଇଟା, ତ ତାର ପ୍ରତୀପ କୋଣ ମାନେ ତା ସାମ୍ନାଟା, ଏଇ ପଟଟା। ତ ଏଇପଟଟା କ'ଣ ହେବ? ବି ଓ ସି। ତ ତାର ପ୍ରତୀପ ହେବ କିଏ? ବି ଓ ସି। ତ ପ୍ରତୀପ କୋଣ ସବୁବେଳେ ସମାନ, ତ ସେଥିପାଇଁ ମୁଁ ସମାନ ଦେଇଦେଲି। ହେଲା। ତ ଏଇ ଦୁଇଟା ପ୍ରତୀପ କୋଣ। ଆଉ ସେଇଭଳି ଦେଖ, ଯଦି ଆମେ ବି ଓ ଡି ଲେଖିବା, ଧର ବି ଓ ଡି, ତ ଆର ପ୍ରତୀପ କୋଣ କେଉଁଟା ହେବ? ବି ଓ ଡି, ଆର ପ୍ରତୀପ ତାର ଏପଟଟା, ଏଇ ସାମ୍ନାଟା ହେବ ଏ ଓ ସି। ତ ଏଇଭଳିଆ ହେଲା ପ୍ରତୀପ କୋଣ। ତ ଗୋଟିଏ ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ତ ଆମର ଦୁଇ ଯୋଡ଼ା ବିପରୀତ କୋଣ, ସରି, ପ୍ରତୀପ କୋଣ ଆସିବ। ତ ତୁମେମାନେ ଜାଣିପାରିବ ପ୍ରତୀପ କୋଣ କ'ଣ। ତ ତାପରେ ଦେଖ ସନ୍ନିହିତ କୋଣ। ତ ସନ୍ନିହିତ କୋଣ କ'ଣ ନା ଦେଖ, ପ୍ରତୀପ କୋଣ ଗୋଟେ ଛାଡ଼ିଦେଲେ, ଧର ମୁଁ ଏଠି ଉପରେ ଲେଖିଲି ଏ ଓ ଡି, ତ ଏ ଓ ଡିର ପ୍ରତୀପ କୋଣ କିଏ ହେଲା? ବି ଓ ସି। ତ ଏ ଓ ଡିର ପ୍ରତୀପ କୋଣ ବି ଓ ସି। ତ ଏଇ ପ୍ରତୀପ କୋଣଟାକୁ ଛାଡ଼ିକି ଆଉ ଯେଉଁ ଦୁଇଟା କୋଣ ରହିଲା, ଦେଖ, ପ୍ରତୀପ କୋଣଟା ନଚେଇଦେଲେ ଆଉ ଗୋଟେ କିଏ ରହିଲା? ଏ ଓ ସି କୋଣ ଗୋଟେ ରହିଲା, ଆଉ ବି ଓ ଡି କୋଣ ଗୋଟେ ରହିଲା। ତ ଏଇ ଦୁଇଟା ହେଉଛି ତାର ସନ୍ନିହିତ କୋଣ। ତାମାନେ ଏ ଓ ଡିର ସନ୍ନିହିତ କୋଣ କିଏ ହେବ? ଦେଖ, ଏ ଓ ଡିର ଏ ଓ ସି ଲେଖିପାର, ହେଲା, କିମ୍ବା ଆହୁରି ଗୋଟେ ସନ୍ନିହିତ କୋଣ ହେବ ଏ ଓ ଡି ସହିତ ଏଟା ହେଲା, ଏପଟଟା ବି ହେବ କିଏ? ବି ଓ ଡି। ହେଲା। ତ ପ୍ରତୀପ କୋଣ ଥିଲା ବି ଓ ସି। ତ ପ୍ରତୀପ କୋଣକୁ ଛାଡ଼ିଦେଲେ ସେଇ କୋଣର ଆଉ ଯେଉଁ ଦୁଇଟି କୋଣ ତା ଏପଟେ, ତ ବାମ ପଟେ ଥିବ ଆଉ ଡାହାଣ ପଟେ ଥିବ, ସେ ଦୁଇଟା ତାର ହେବ ସନ୍ନିହିତ କୋଣ। ହେଲା। ତ ସେଇଭଳି ତୁମେ ଏଇଭଳିଆ ପ୍ରତ୍ୟେକ କୋଣର ଦୁଇଟି ଦୁଇଟି ସନ୍ନିହିତ କୋଣ ଅଛି, ତ ତୁମେମାନେ ଜାଣିପାରିବ। ଠିକ୍ ଅଛି। ତ ବୁଝିପାରିଲ? ହେଲା। ତ ଦେଖ, ତାପରେ ଆଉ ଗୋଟେ ଦେଇଛି ସରଳ ଯୋଡ଼ି। ତ ସରଳ ଯୋଡ଼ି କେମିତି ଜାଣିବ? ଦେଖ, ସବୁଠୁ ବେଷ୍ଟ ଉପାୟ, ଦେଖ, ଫାଳେ ରଶ୍ମିକୁ ନୁଚେଇ ଦେବ। ହେଲା। ଧର ଦେଖ, ମୁଁ ଏଠି ଓ ବି ରଶ୍ମିକୁ ନୁଚେଇ ଦେନି, ଏଠି ରହିଲା କିଏ? ସି ଡି ସରଳରେଖା। ତ ସି ଡି ସରଳରେଖା ଉପରେ ଯେଉଁ ଦୁଇଟା କୋଣ ରହିଲା, ତ ଏଇ ଦୁଇଟା କୋଣ ସନ୍ନିହିତ କୋଣ। ଏଇଟାକୁ କ'ଣ କୁହାଯିବ? ପରସ୍ପର ସନ୍ନିହିତ କୋଣ। ତାମାନେ ଏଇ ଦୁଇଟା କୋଣ ମିଶିକି, ଏ କୋଣଟା ଆଉ ଏ କୋଣଟା ମିଶିକି 180 ଡିଗ୍ରୀ ହେବ, କାରଣ ଗୋଟିଏ ସରଳରେଖା ଉପରେ ଦୁଇଟି କୋଣ ଅଛନ୍ତି। ତ ଏଇ ଦୁଇଟା ସନ୍ନିହିତ କୋଣ ଏବଂ ଏଇ ଦୁଇଟା ପରସ୍ପର ପରିପୂରକ, ତ ସେଥିପାଇଁ ଏହା କୁହାଯିବ ସନ୍ନିହିତ ପରିପୂରକ। ହେଲା, ବା ଏଇଟା କୁହାଯିବ ସରଳ ଯୋଡ଼ି କୋଣ। ହେଲା। ତ ଚାଲ ଏବେ ଆମେ ଅଭ୍ୟାସ କରିବା। ତ ଦେଖ 1 ନମ୍ବର। ତ 1 ନମ୍ବର ଯେଉଁ ଦେଇଛି, ହେଲା, ତ ଏଇ ଡାଇଗ୍ରାମଟାକୁ ଦେଖିକି ତୁମମାନେ ସବୁ କରିବ। ହେଲା। ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସରଳରେଖା ଆଉ ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଦେଖ, ଏ ବି ସରଳରେଖା, ସି ଡି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତାପରେ ଦେଖ ଦେଇଛି ଏ ଓ ସି କୋଣ ସନ୍ନିହିତ ହୋଇଥିବା ଗୋଟିଏ କୋଣର ନାମ ଲେଖା। ଦେଖ, ଏ ଓ ସି, ଏ ଓ ସି ହେଲା, ଏ ଓ ସି ଏଇ କୋଣ, ଏଇ କୋଣର ସନ୍ନିହିତ କୋଣ କ'ଣ? ତାର ପ୍ରତୀପ କୋଣଟାକୁ ଛାଡ଼ିଦିଅ, ଏଇଟା ତାର ପ୍ରତୀପ କୋଣ। ଆଉ ଦୁଇଟା କୋଣ ରହିଲା ବି ଓ ସି, ଏପଟେ ରହିଲା ଏ ଓ ଡି। ତ ଓ ଇଟା ଏଠି ତୁମକୁ କନଫ୍ୟୁଜ୍ କରିବା ପାଇଁ ଦେଇଛି। ତୁମେମାନେ ଚାହିଁଲେ ମଧ୍ୟ ଲେଖିପାରିବ ଏ ଓ ସିର ସନ୍ନିହିତ କୋଣ ଏ ଓ ଇ, ଖାଲି ସନ୍ନିହିତ ପଚାରିଛି, ଲେଖିପାରିବ। ତ ଯଦି ଏମିତି ନ ଲେଖିକି ଏ ଓ ଡି ଲେଖ ବି ସନ୍ନିହିତ ହେବ, ହେଲା, କିମ୍ବା ଏ ଓ ଇ ଲେଖିଲେ ବି ସନ୍ନିହିତ କୋଣ ହେବ। ଧର ଆମେ ଲେଖିବା ଏ ଓ ସି ସହିତ ସନ୍ନିହିତ କୋଣ ଏପଟେ ବି ଓ ସି ବି ଲେଖିପାରିବା କିମ୍ବା ଏ ଓ ଡି ଲେଖିପାରିବା। ହେଲା। ଦେଖ।
ସହଜ ହେବ। ଦେଖ, ଓ ଇଟା ମୁଁ ଏଠି କରିନି, ତୁମମାନଙ୍କୁ ଆହୁରି ସହଜ ହେବ, ହେଲା। ତ ପଚାରିଛି ଏ ଓ ସିର ସନ୍ନିହିତ। ତ ଏ ଓ ସି ହେଲା ଏଇ କୋଣଟା, ତ ଏଇ କୋଣଟାର ସନ୍ନିହିତ ଏଇଟା ହେବ, ଏ ଓ ଡି ହେବ କିମ୍ବା ବି ଓ ସି। ଧର ଆମେ ଲେଖିଲେ ଏ ଓ ଡି। ତ ଯଦି ତୁମେ ଏଠି ଏଟାକୁ ଅଙ୍କନ କରିବ, ତ ଏଇଟା ଇ ଅଛି, ତ ତୁମେ ଚାହିଁଲେ ମଧ୍ୟ ଏ କୋଣ ସହିତ ସନ୍ନିହିତ କୋଣ ଏଟାକୁ ନେଇପାରିବ। ତ ସନ୍ନିହିତ କୋଣ କାହାକୁ କୁହାଯାଏ ନା ଯେତେବେଳେ ଦୁଇଟି କୋଣର ସାଧାରଣ ଗୋଟେ ଶୀର୍ଷବିନ୍ଦୁ ଥିବ, ସାଧାରଣ ବାହୁ ଥିବ, ସେତେବେଳେ ଆମେ ତାକୁ ସନ୍ନିହିତ କୋଣ କହିପାରିବା। ତ ଏ ଓ ଡି ଲେଖିପାର କିମ୍ବା ଏ ଓ ଇ ମଧ୍ୟ ଲେଖିପାର। ତ ଦେଖ, ତାପରେ ସେ ଦେଇଛି ଏଭଳି ଅନ୍ୟ କୌଣସି କୋଣ ଅଛି କି? ହଁ, ଅଛି। ତ ଯଦି ତୁମେ ଏ ଓ ଇ ଲେଖିଥିବ ତ ବି ଓ ସି ଲେଖିବ, କିମ୍ବା ଏ ଓ ଡି ଲେଖିଥିଲେ ବି ଓ ସି ଲେଖିବ। ଆଉ ଯେଉଁମାନେ ଯଦି ବି ଓ ସି ଲେଖିବ ସନ୍ନିହିତ କୋଣ, ତ ଏ ଓ ଡି ଲେଖିପାରିବ, ହେଲା। ତ ଏଇଟା ଲେଖିବ, ହେଲା। ତ ଅନ୍ୟ ସନ୍ନିହିତ କୋଣ ଅଛି ନା, ତ ଏ ଓ ସିର ଯଦି ଏ ଓ ଡି କିମ୍ବା ଏ ଓ ଇ ଲେଖିଛ ଯେଉଁମାନେ, ତ ତୁମେମାନେ ଆଉ ଗୋଟେ କୋଣ ଲେଖିପାରିବ। କିଏ ସନ୍ନିହିତ କୋଣ? ବି ଓ ସି, ବି ଓ ସି। ଆଉ ଯେଉଁମାନେ ଏ ଜାଗାରେ ବି ଓ ସି ଲେଖିବ, ତ ଏ ଜାଗାରେ ତୁମେ ଲେଖିବ କ'ଣ? ଏ ଓ ଡି। ବୁଝିପାରିଲ? ତାମାନେ ଏ ଓ ସିର ସନ୍ନିହିତ କୋଣ ଏ ଓ ଡି ହେବ, ଏ ଓ ଇ ବି ହେଇପାରିବ ଆଉ ବି ଓ ସି ହେଇପାରିବ। ତିନିଟା ଅଛି, ତୁମେ ଯେଉଁଟା ଲେଖୁଛ ଲେଖ। ତାପରେ ଦେଖ ଖ ନମ୍ବର। ତ ଖ ନମ୍ବର କ୍ୱେଶ୍ଚନ୍ ରହିଛି ଏ ଓ ସି ଓ ଏ ଓ ବି କୋଣଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି। ଦେଖ, ଏ ଓ ସି ପ୍ରଥମେ ଡାଇଗ୍ରାମଟିକୁ କରିବ। ଡାଇଗ୍ରାମ କରି କଲେ ତୁମମାନଙ୍କୁ ସହଜ ହେବ, ତୁମମାନେ ସବୁକିଛି କରିପାରିବ, ହେଲା। ତ ଏ ଓ ସି ଏବଂ ଏ ଓ ବି, ତ ଦେଖ, ଏ ଓ ବି ଗୋଟେ କୋଣ କି? କୋଣ ନୁହେଁ, ଗୋଟେ ସରଳରେଖା। ତ ଏ ଓ ସି ସହିତ ଏ ଓ ବି ଗୋଟେ ସନ୍ନିହିତ କୋଣ ହେବ କି? ହେବ ନାହିଁ। ତ ଏଟା ଲେଖିବ ନା, ହେବ ନାହିଁ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି ସି ଓ ବି ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାମ ଲେଖ। ସି ଓ ବି, ସି ଓ ବି ଏଇ କୋଣ ସହିତ ସରଳ ଯୋଡ଼ି କିଏ ଗଠନ କରିବ? ଦେଖ, ଏମିତି ଲୁଚେଇ ଦେବ, ଲୁଚେଇ ଦେଲେ ତୁମମାନଙ୍କୁ ସହଜ ହେବ। ଗୋଟେ ସରଳ ଯୋଡ଼ି କୋଣ ଗୁଡ଼ିକ କେଉଁ ଗୁଡ଼ିକ ହେବ? ଯେତେବେଳେ ଗୋଟେ ସରଳ ରେଖା ଉପରେ ଦୁଇଟା କୋଣ ଥିବେ ଏବଂ ସନ୍ନିହିତ ପରିପୂରକ ହୋଇଥିବେ। ଦେଖ, ଇଏ ଗୋଟେ ସରଳରେଖା ଗଲା, ଧର ଏଇଟା ଲୁଚେଇ ଦେଲି। ତ ଇଏ ଗୋଟେ ସରଳରେଖା ହେଲା କିଏ? ଏ ବି ସରଳରେଖା। ତ ଏ ବି ସରଳରେଖା ପରେ ଏଇ ଦୁଇଟା କୋଣ ଅଛି, ତ ସିଏ ଦେଇଥିଲା ସି ଓ ବି ସହିତ, ତ ସି ଓ ବି ସହିତ ସରଳ ଯୋଡ଼ି କିଏ ହେବ? ଏ ଓ ସି ହେବ। ଲେଖିପାରିବ ଏ ଓ ସି, ହେଲା, ଏ ଓ ସି। ଯଦି ଏଇଟାକୁ ନୁଚା, ତ ଯଦି ତୁମମାନେ କହିବ ଏପଟ ନୁଚେଇବ, ତ ଏପଟେ ବି ସି ଓ ବି ଅଛି, ତ ଆର ସନ୍ନିହିତ କୋଣ ସରଳ ଯୋଡ଼ି କୋଣ କିଏ ହେବ? ବି ଓ ସି, ସରି, ବି ଓ ଡି। ତ ଗୋଟେ ସରଳରେଖା ଉପରେ ଯେଉଁ ଦୁଇଟା କୋଣ ଥିବ ବା ସନ୍ନିହିତ ପରିପୂରକ ହେଇଥିବ, ସେଟାକୁ ସରଳ ଯୋଡ଼ି କୋଣ କୁହାଯାଏ। ତ ଲେଖିପାରିବ ତ ସି ଓ ବି ଓ ସି ଓ ବିର, ସରି, ସି ଓ ବିର ସହ ଅନ୍ୟ ଯେଉଁ କୋଣ ସରଳ ଯୋଡ଼ି ଗଠନ କରେ ତାର ନାଁ। ଦେଖ, ତୁମେ ଦୁଇଟା ଲେଖିପାରିବ, ହେଲା, ଏ ଓ ସି ଲେଖିପାରିବ କିମ୍ବା ବି ଓ ଡି ଲେଖିପାର, ହେଲା। ତ ସି ଓ ବି, ତ ସି ଓ ବିର ଏ ଓ ସି ବି ହେବ, ହେଲା, ଏ ଓ ସି ଲେଖିପାର କିମ୍ବା ବି ଓ ଡି, ତ ବି ଓ ଡି। ତମ ଇଚ୍ଛା, ଏଟା ଲେଖ କିମ୍ବା ଏଟା ଲେଖ, ବୁଝିପାରୁଛ? ତ ତାପରେ ଦେଖ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚନ୍ ରହିଛି ଏ ଓ ଡି ସହ ପରସ୍ପର ପରିପୂରକ ହୋଇଥିବା ଗୋଟିଏ କୋଣର ନାମ ଲେଖ। ଏ ଓ ଡି, ଏ ଓ ଡି, ଏଇଟା ଏ ଓ ଡି ସହିତ ପରସ୍ପର ପରିପୂରକ, ହେଲା। ତ ପରସ୍ପର ପରିପୂରକ ହୋଇଥିବା ଗୋଟେ କୋଣ ନାମ। ପରସ୍ପର ପରିପୂରକ ମାନେ ଏ ଓ ଡି ସହିତ ଆଉ କେଉଁ କୋଣ ମିଶିଲେ ସେମାନେ ପରସ୍ପର ପରିପୂରକ ହେବେ। ପରସ୍ପର ପରିପୂରକ ମାନେ କୋଣ ଦୁଇଟାର ପରିମାଣ ମିଶି କେତେ ହେବ? 180 ଡିଗ୍ରୀ ହେବ, ହେଲା। ଦେଖ, ଏ ଓ ଡି ସହିତ ଏ ଓ ସି ବି ହେଇପାରିବ, ବି ଓ ଡି ବି ହେଇପାରିବ, ତ ଯେଉଁଟା ତମ ଇଚ୍ଛା ଲେଖିପାରିବ। ତ ଦେଖ, ଏଠି ସେ ଗୋଟେ ଦେଇଛି, ତାପରେ ଦେଇଛି ଏ ଓ ଡି ସହିତ ପରସ୍ପର ପରିପୂରକ ଥିବା ଅନ୍ୟ କ'ଣ ଅଛି କି? ଅଛି। ତ ଯେଉଁମାନେ ଗୋଟେ ଲେଖିଥିବ, ଦେଖ ଲେଖିଦେଉଛି ଏ ଓ ଡି ସହିତ, ଏ ଓ ଡି ସହ ପରସ୍ପର ପରିପୂରକ ମାନେ ଏ, ଦେଖ ଏ ଓ ଡି ଏଇଟା ଦେଇଛି, ଏପଟେ ଲୁଚେଇ ଦିଅ, ଏ ଓ ସି ହେବ। ସରଳ ଯୋଡ଼ି ଯା, ପରସ୍ପର ପରିପୂରକ କୋଣ ମଧ୍ୟ ସେଇଆ। ତ ଏ ଓ ସି ହେଲା। ଯଦି ଏ ଓ ସି ଆଉ ଗୋଟେ କ'ଣ ହେବ? ବି ଓ ଡି। ଯେଉଁଗୁଡ଼ିକ ସନ୍ନିହିତ କୋଣ, କିନ୍ତୁ ଯଦି ସେମାନେ ଗୋଟେ ସରଳରେଖା ଉପରେ ଥିବେ, ତ ତାହାକୁ କ'ଣ ପରସ୍ପର ପରିପୂରକ କୋଣ କୁହାଯିବ। ତ ଏ ଓ ଡିର ଏ ଓ ସି ବି ହେବ, ବି ଓ ଡି ବି ହେବ। ତ ଦୁଇଟା ଏଠି ସନ୍ନିହିତ ପରିପୂରକ କୋଣ ଅଛି। ତ ଯେଉଁମାନେ ଦେଖ ଏଠି ଦୁଇଟା ଦେଇଛି ଏ ଓ ଡି ସହିତ ପରସ୍ପର ପରିପୂରକ, ଧର ତୁମମାନେ ଏଠି ଗୋଟେ ଲେଖିଲ ଏ ଓ ସି, ତ ତାପରେ ଯେଉଁ ଦେଇଛି ଏ ଓ ଡି ସହ ପରସ୍ପର ପରିପୂରକ ହେଇଥିବା ଅନ୍ୟ କ'ଣ ଅଛି ନା, ତ ହଁ ଅଛି। ତ ଏଠି ଯେଉଁଟା ଏ ଓ ସି ଯିଏ ଲେଖିବ, ତ ଏଠି ବି ଓ ଡି ଲେଖିବ, କିମ୍ବା ଯେଉଁମାନେ ଏଠି ବି ଓ ଡି ଲେଖିବ, ତ ଏଠି ଏ ଓ ସି ଲେଖିବ। ବୁଝିପାରିଲ?
ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବର ଦେଇଛି AOC କୋଣଟି ଯେଉଁ କୋଣର ପ୍ରତିପ କୋଣ ତାର ନାମ ଲେଖ। AOC, ଦେଖ AOC ଏଇ କୋଣଟା, ତ ଏଇ କୋଣଟାର ପ୍ରତିପ କୋଣ କ'ଣ? ତାର ବିପରୀତ ଏଇଟା BOD, ଏଇଟା ହେବ BOD। ତାପରେ 6 ନମ୍ବର, ଚିତ୍ରରେ AOD କୋଣର ପ୍ରତିପ କୋଣ ଥିଲେ ତାର ନାମ ଲେଖ। ଦେଖ AOD, AOD ଏଇ ପୁରାଟା, ଏଇ ଛୋଟଟାକୁ ଦେଖିବନି, ଓ ଏଇଟା କନଫ୍ୟୁଜ୍ କରିବା ପାଇଁ ତ ମୁଁ ଖାଲି ଦେଇଛି, ହେଲା। ତ ଏଇ AOD ପୁରାଟାର ପ୍ରତିପ କୋଣ କିଏ ହେବ? ଏପଟଟା ହେବ BOC, ଏଟା ଲେଖିବ BOC। ତାପରେ 6 ନମ୍ବର, ଚିତ୍ରରେ BOD ର ପ୍ରତିପ କୋଣ ଥିଲେ ତାର ନାମ ଲେଖ। BOD, BOD ହେଲା, ତ BOD ର ପ୍ରତିପ AO, BOD ର ପ୍ରତିପ AOC ହେଲା, ତ AOC ହେବ, ଏଟା ହେଲା AOC, AOC। ତ AOC ର ପ୍ରତିପ BOD ଆଉ BOD ର ପ୍ରତିପ ମଧ୍ୟ AOC, ଏମାନେ ପରସ୍ପର ପ୍ରତିପ ହେଲା। ତ ପରସ୍ପର ଦୁଇ ଯୋଡ଼ା ପ୍ରତିପ କୋଣ ଥାଏ ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ। ତ ବୁଝିପାରିଲ? ତାପରେ ଦେଖ 2 ନମ୍ବର ହେଲା। ତ 2 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ AC ଓ AC ସରଳରେଖା ଓ BD ସରଳରେଖା ରେଖାଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତ ଯେତେବେଳେ ଏଇ ଅଙ୍କ କରିବ ତ ତୁମମାନେ ଡାଇଗ୍ରାମ କରି କରିବ, ତୁମମାନଙ୍କୁ ବୁଝିବା ପାଇଁ ପୁରା ସହଜ ହେବ। ଦେଖ ଲେଖା ହେଇଛି ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣର ନାମ ଲେଖ ହେଲା। ତ ଦେଖ ଏଇଟା ଦେଇଛି, ମୁଁ ତ ଏଇଟା ଯେଉଁ ଦେଇଛି ଗୋଟେ ଇ ହେଲା, ଦେଖ ଯେଉଁ ଦେଇଛି ଓ ଇ, ତ ଓ ଇଟା ମୁଁ କରିନାହିଁ ହେଲା। ତ ପ୍ରଥମେ ଆମେ ପ୍ରତିପ କୋଣ ଲେଖି ସାରିଲେ ତୁମମାନଙ୍କୁ ଓ ଇ କରିକି ଦେଖେଇଦେବି ହେଲା। ତ ଓ ଇ କନଫ୍ୟୁଜ୍ ହେବ ବୋଲି ତୁମକୁ ଏଠି ମୁଁ କରିନି। ଦେଖ ପ୍ରତିପ କୋଣ ପଚାରିଛି ହେଲା, ତ ମୁଁ ଗୋଟେ ଲେଖିଦେଲି AOD। ତ AOD ଏଇ କୋଣଟା, ତ ଏଇ କୋଣଟାର ପ୍ରତିପ କୋଣ କିଏ ହେବ? ତାର ବିପରୀତ ଏଇ ପଟଟା ହେବ BOC, BOC। ତାପରେ AOB, AOB ଏଇ କୋଣଟା, ତ ଏଇ କୋଣଟାର ପ୍ରତିପ କୋଣ କିଏ ହେବ? ତାର ଏପଟଟା COD। ତ COD। ତ ସେ ପଚାରିଥିଲା ଦୁଇ ଯୋଡ଼ା, ଦେଖ ସେ ପଚାରିଥିଲା ଦୁଇ ଯୋଡ଼ା ପରସ୍ପର ପ୍ରତିପ କୋଣର ନାମ ଲେଖ, ତ ସେ ଏଇ ଦୁଇ ଯୋଡ଼ା ହେଉଛି ପରସ୍ପର ପ୍ରତିପ ହେଲା। ତ ଲେଖିଦେବ ପରସ୍ପର ପ୍ରତିପ, ଦୁଇ ଯୋଡ଼ା ପାଇଗଲା ପ୍ରତିପ। ତ ତାପରେ ଲେଖି ଦେଖ ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ସରଳ ଯୋଡ଼ି ମାନେ ଦେଖ ଫାଳେ ଫାଳେ ନୁଚେଇ ଦେବ ରଶ୍ମି, ତୁମମାନେ କରିପାରିବ, ସହଜ ହେବ ତୁମମାନଙ୍କୁ। ଦେଖ ଧର ମୁଁ ଏଇଟା ଲୁଚେଇବି, ଏଇଟା ଲୁଚେଇଲେ ଏଇ ଦୁଇଟା କୋଣ, ତାପରେ ଯଦି ଏପଟ ଲୁଚେଇବ ତ ଏ ଦୁଇଟା କୋଣ, ତ ଯଦି ଏପଟ ଲୁଚେଇବ ଏ ଦୁଇଟା କୋଣ, ତ ଯଦି ଏପଟ ଲୁଚେଇବ ଏ ଦୁଇଟା କୋଣ ହେଲା। ତ ଏଇଭଳିଆ ଫାଳେ ଫାଳେ ରଶ୍ମି ଲୁଚେଇ ଦେବ, ତୁମମାନଙ୍କୁ ବହୁତ ହି ସହଜ ହେବ, ତୁମମାନେ ସାଙ୍ଗେ ସାଙ୍ଗେ କରିପାରିବ ହେଲା। ତୁମମାନଙ୍କୁ ମୁଁ ଉତ୍ତର ଲେଖିଦେଉଛି, ତ ତୁମମାନେ ନିଜେ ଖାତାରେ ଟିକେ ଘରେ ପ୍ରାକ୍ଟିସ୍ କରିଦେବ ହେଲା। ତ କିଏ ହେବ ଦେଖ, ଧର AOD ହେଲା, ତ AOD ମାନେ ଏଇଟା AOD ସହିତ କିଏ ହେବ ନା COD। ଯଦି ମୁଁ ଏଇଟା ଲୁଚେଇବି ତ ଦେଖ AOD ସହିତ COD ହେବ, ତ ଲେଖିଦେବ AOD ଓ COD, ଇଏ ବି ହେଲା କ'ଣ ସରଳ ଯୋଡ଼ି। ଆଉ ସେଭଳିଆ ଗୋଟେ କିଏ ହେବ AOD ସହିତ AOD ସହିତ ଦେଖ ଏଇଟା ଲୁଚେଇଲେ ଆମର ଏଇଟା ହେଲା ଏ ଦୁଇଟା ସରଳ ଯୋଡ଼ି, ଯଦି ଏଟା ଲୁଚେଇ ଦେବ ଏ ଦୁଇଟା ହେବ, ତ AOD ସହିତ AOB। ତ ବୁଝିପାରୁଛ ନା? ତ ଯେଉଁମାନେ ବୁଝିପାରୁଛ ତ ତୁମମାନେ କମେଣ୍ଟ କରି କହିବ, ଠିକ୍ ଅଛି। ତ ମୁଁ ଚାରି ଯୋଡ଼ା ଲେଖିଦେଉଛି, ତ ତୁମେମାନେ ନିଜେ ଆଉ ଥରେ ନିଜେ ଦେଖିଦେବ ହେଲା, ତ ତୁମମାନଙ୍କୁ ସହଜ ହେବ ହେଲା। ଓ COD। ତ ମୋ ହ୍ୟାଣ୍ଡ ରାଇଟିଂଟା ଟିକେ ଭଲ ନୁହେଁ, ତ ତୁମମାନେ ଆଡ଼ଜଷ୍ଟ କରିଦେବ। ତ ଏଇଗୁଡ଼ିକ ହେଉଛି କ'ଣ ଚାରି ଯୋଡ଼ା ହେଲା ସରଳ ଯୋଡ଼ି କ'ଣ ହେଲା। ତ ଲେଖିପାରିବ, ଲେଖିକି ନିଜେ ପ୍ରାକ୍ଟିସ୍ କରିଦେବ, ଏଇଭଳିଆ କରିକି ଫାଳେ ଫାଳେ ଲୁଚେଇଦେବ, ତୁମମାନଙ୍କୁ ବହୁତ ହି ସହଜ ହେବ, ବୁଝିପାରିଲ ହେଲା। ତ ତାପରେ ଦେଖ ଗ ନମ୍ବର। ତ ଗ ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, ସେ ଦେଇଛି AOE ଦେଇଛି, EOD ଦେଇଛି, ତ ପଚାରିଛି AOB କେତେ, BOC କେତେ, COD କେତେ। ଦେଖ ଏଇ ଦୁଇଟା ଦେଇଛି AOE, ତ ଏଇଟା ହେଲା 75 ଡିଗ୍ରୀ, ତ ଏଇଟା ହେଲା 40 ଡିଗ୍ରୀ। ତ ଆମେ ଏ ଦୁଇଟାକୁ ମିଶାଇଦେଲେ AOD ପାଇଯିବା। ଦେଖ ତ ସେ ଦେଖ ଏଇ ଜାଗାରେ ଏବେ ମୁଁ କରୁଛି ସେଟାକୁ ହେଲା। ତ ଏଇଟା ହେଲା ଇ, ତ ସେ ଦେଇଛି ଦେଖ AOE ଦେଇଛି 75, ତାମାନେ ଏଇଟା କେତେ ହେଲା 75, ଏଇଟା ହେଲା 40 ଡିଗ୍ରୀ ଦେଇଛି। ତ ସେ ପଚାରିଛି ଏ କୋଣଟା କେତେ, ଏ କୋଣଟା କେତେ, ଏ କୋଣଟା କେତେ। ତ ଦେଖ ତ ତମେ ଡାଇଗ୍ରାମଟାକୁ ଦେଖିବ, ମୁଁ ଏଠି ଆଉ ଡାଇଗ୍ରାମ ଦେଖାଇ ପାରୁନି। ତ AOD ଯଦି ଆମେ ପ୍ରଥମେ ବାହାର କରିବା, ତ ଦେଖ AOE ଆଉ EOD ଏଇ ଦୁଇଟାକୁ ମିଶାଇ ଦେଲେ ଆମେ AOD ପାଇଯିବା। ତ AOD କେତେ ହେବ? ତ ଲେଖିଦେବ measure AOE plus measure EOD। ତ ଏଇ ଦୁଇଟା କ'ଣ ମିଶିଲେ ଆମେ ପୁରାଟା AOD ପାଇବା। ତ ଦୁଇଟାକୁ ମିଶିଲେ କେତେ ହେବ? 75 ପ୍ଲସ୍ 40, ତ ସମାନ ହେଲା କେତେ? 135। ସରି, ସମାନ ହେଲା 115 ଡିଗ୍ରୀ ହେଲା। ତ ଆମେ AOD ଯଦି 115 ଡିଗ୍ରୀ ପାଇଲେ, ତ ଆମେ ତାପରେ AOB ବାହାର କରିଦେବା। ତ AOB କେମିତି ବାହାରିବ? ତ ଦେଖ, ଯଦି ଆମର ଏଇଟା ହେଉଛି AOD ହେଲା, A C B D ହେଲା। ତ ଦେଖ ଟିକେ ଡାଇଗ୍ରାମଟା ଠିକ୍ ଅଛି ହେଲା। ତ ଯଦି AOD ଏଇଟା ବାହାରିଲା 115 ଡିଗ୍ରୀ, ତ ଆମେ ଏଇ ଦୁଇଟା କୋଣକୁ ମିଶାଇ ଦେଲେ ଆମର 180 ହେବ, ଯେହେତୁ ଏଇଟା ସନ୍ନିହିତ ପରିପୂରକ। ତ ଆମେ କ'ଣ କରିବା ନା AOB ବାହାର କରିବା। ତ AOB କେମିତି ବାହାରିବ ନା 180ରୁ ଆମେ କ'ଣ କରିବା ନା 115କୁ ବିୟୋଗ କରିବା। ତ 115କୁ ବିୟୋଗ କଲେ ଆମର କେତେ ହେବ? 65 ହେଲା। ତାମାନେ AOBଟା ଆମର AOD ଆଉ AOB ମିଶିକି 180, ତ ଫେଡ଼ିଦେଲେ ଆମେ ପାଇଯିବା। ତାପରେ COD ଦେଖ, ଯଦି ଆମେ AOB ପାଇଗଲେ ହେଲା, AOD ପାଇଗଲେ 115, ତ CODଟା ଆମର କ'ଣ ହେବ? CODଟା ଆମର କ'ଣ ମେଜର AOBର ପ୍ରତିପ ହେଲା। ତ ଦେଖ ବହିରେ ଦେଖ, ଏଇ ଯେଉଁଟା AOB ପାଇଲେ, ତ AOB ଆମେ କ'ଣ 180ରୁ ୟାକୁ 115 ଫେଡ଼ିଦେଲେ ପାଇଗଲେ, ଏଇଟା କେତେ ବାହାରିଲା? ଯେ ଆମର 65 ବାହାରିଲା ହେଲା। ତ AOBର ପ୍ରତିପ କିଏ? COD। ତ COD ମଧ୍ୟ ସେଇ 65 ହେବ। ତ ଆମେ ଲେଖିଦେବା COD ହେଉଛି 65 ଡିଗ୍ରୀ, କାହିଁକି ନା ପ୍ରତିପ କୋଣ ହେଲା। ତାପରେ ଦେଖ BOC, ତ BOC ମଧ୍ୟ ଆମର AODର ପ୍ରତିପ, ତ ଇଏ ମଧ୍ୟ ହେବ କେତେ? ସେଇ 115 ଡିଗ୍ରୀ। କ'ଣ ପାଇଁ? ତ ଏଇଟା ହେଲା ପ୍ରତିପ କୋଣ ପାଇଁ। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି ପାର୍ଶ୍ୱସ୍ଥ ଚିତ୍ର ହେଲା 3.17, ମାନେ ଏଇ ଚିତ୍ରରେ ABC ଓ BCD, ମାନେ ABC ମାନେ ଏଇ କୋଣଟା, BCD ମାନେ ଏଇ କୋଣଟା, ତ ଏଇ କୋଣ ଦୁଇଟା ସନ୍ନିହିତ କୋଣ ଅଟନ୍ତି କି? ତ ଏଇ କୋଣ ଦୁଇଟା ସନ୍ନିହିତ କୋଣ ଅଟନ୍ତି କି? ନୁହେଁ। କାହିଁକି ନା ସନ୍ନିହିତ କୋଣ ଆମେ କାହାକୁ କୁହନ୍ତି ନା ଯେତେବେଳେ ଦୁଇଟି କୋଣର ସାଧାରଣ ଶୀର୍ଷ ବିନ୍ଦୁ ଥିବ ଏବଂ ଗୋଟେ ସାଧାରଣ ବାହୁ ଥିବ। ତ ଦେଖ ଏଇ କୋଣର ସାଧାରଣ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ ବି। ଏ କୋଣର ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ କିଏ? ସି। ତ ଏ ଦୁଇଟା ସାଧାରଣ କି? ଗୋଟିଏ ବିନ୍ଦୁ, ଗୋଟେ ବିନ୍ଦୁ ନୁହେଁ। ତ ଏଇଟା ସନ୍ନିହିତ କୋଣ ହେବେ ନାହିଁ। ତ ଉତ୍ତର କ'ଣ ଲେଖିବ? କାରଣ ଦର୍ଶାଅ କହିଛି। ଦେଖ ଲେଖିବ ABC, ମାନେ ABC କୋଣର ଶୀର୍ଷ ବିନ୍ଦୁ କିଏ? ଏଇଟା। BCD କୋଣର ଶୀର୍ଷ ବିନ୍ଦୁ ଏଇଟା। ତ ଶୀର୍ଷ ବିନ୍ଦୁ ସାଧାରଣ ନୁହନ୍ତି, ତେଣୁ କୋଣଦ୍ୱୟ ସନ୍ନିହିତ ନୁହନ୍ତି। ତ ବୁଝିପାରିଲ ହେଲା। ତ ତାପରେ ଦେଖ 4 ନମ୍ବର ଦେଇଛି, ଦେଖ AB ସରଳରେଖା ଆଉ CD ସରଳରେଖା ପରସ୍ପରକୁ ଛେଦ କରନ୍ତି ଏ ଦୁଇଟି ଚିତ୍ରରେ ହେଲା। ତ ସେ ଆମକୁ ପଚାରିଛି X Y ଜେଡ଼୍ର ମୂଲ୍ୟ ନିରୂପଣ କର ହେଲା। ତ ଦେଖ ତୁମମାନଙ୍କ ପାଇଁ ଖାତାରେ କରିଦେଇଛି ଦେଖ। ତ ଏଇ ଚିତ୍ରରେ ସେ ଦେଇଛି ଆମର AB ସରଳରେଖା CD ସରଳରେଖା ପରସ୍ପରକୁ ଛେଦ କରନ୍ତି, ତ ଗୋଟିଏ କୋଣ ଦେଇଛି। ତୁମମାନଙ୍କୁ ଯଦି କହିବି ଦେଖ, ଯଦି ଏଇ କୋଣଟା 55, ତ ୱାଇ କୋଣଟା ବି 55 ହେବ। କାହିଁକି ନା ୱାଇ କୋଣଟା ହେଉଛି ଆର ପ୍ରତିପ ହେଲା। ତାପରେ ଆମେ ଯେକୌଣସି ଦୁଇଟା ଯଦି ଏ ୱାଇ ଆଉ ଜେଡ଼୍କୁ ମିଶାଇବା, ତ ଏ ଦୁଇଟା ସନ୍ନିହିତ ପରିପୂରକ ବା ସରଳ ଯୋଡ଼ି କୋଣ, ତ ଏ ଦୁଇଟା ମିଶିଲେ 180 ହେବ। ଯେହେତୁ ଇଏ 55, ତ 180ରୁ 55 ଫେଡ଼ିଦେଲେ ଆମେ ଜେଡ଼୍ ପାଇଯିବା। ଜେଡ଼୍ ଯେତିକି ହେବ ଏକ୍ସ ବି ସେତିକି ହେବ ପ୍ରତିପ କୋଣ। ତ ଦେଖ ଆନ୍ସର୍ କେମିତି ଲେଖିବ? ତ ୱାଇ ହେଲା 55। ଯଦି ୱାଇ 55 ହେଉଛି, କାହିଁକି ନା ଏଇଟା ହେଲା ପ୍ରତିପ କୋଣ ହେଲା। ତ ୱାଇଟା ହେଲା ପ୍ରତିପ କୋଣ, ତ ହେଲା ସେ ନେଇ 55 ହେଲା। ତ ଯଦି ୱାଇ 55, ତ ଆମେ ତାପରେ ଆମେ ଲେଖିପାରିବା ୱାଇ କୋଣ ପ୍ଲସ୍ ଜେଡ଼୍ କୋଣ, ତ ମିଶିକି 180 ଡିଗ୍ରୀ ହେବ ବା ସନ୍ନିହିତ ପରିପୂରକ। ଯେହେତୁ 180 ମାନେ 180 ହେବ ଦୁଇଟାଙ୍କ ମିଶିକି, ତ ଆମ ପାଖରେ ଅଛି ୱାଇଟା 55, ତ ଆମର ଜେଡ଼୍ଟା କେତେ ହେବ? ତ ଆମେ 180ରୁ 55କୁ ବିୟୋଗ କରିବା। ତ 180ରୁ 55 ବିୟୋଗ କଲେ କେତେ ହେବ? 100।
25 ଡିଗ୍ରୀ ହେବ। ତ ଆମେ ଜେଡ଼୍ ପାଇଲେ 125 ଡିଗ୍ରୀ। ତ ଜେଡ଼୍ ଯଦି 125 ଡିଗ୍ରୀ ଆମେ ପାଇଲେ, ତ ଏକ୍ସଟା କେତେ ହେବ? ଜେଡ଼୍ର ଏକ୍ସଟା ହେଉଛି ଜେଡ଼୍ର ପ୍ରତିପ। ତ ଆମେ ଲେଖିଦେବା ଏକ୍ସ ସମାନ ସେଇ 125 ଡିଗ୍ରୀ। କାହିଁକି ନା ଏଇଟା ହେଉଛି ଜେଡ଼୍ର ପ୍ରତିପ। ବୁଝିପାରିଲ? ଏଇଟା ଭାରି ସହଜ ଜିନିଷ। ତାପରେ ଦେଖ ଖ ନମ୍ବର ହେଲା। ତୁମେ ଖାଲି ପ୍ରାକ୍ଟିସ୍ କଲେ ତୁମମାନେ ସବୁକିଛି ସହଜରେ କରିପାରିବ। ତ ଜେଡ଼୍ ନମ୍ବର ସେଭଳିଆ ଦେଇଛି। ତ ଯଦି ଏଟା 45 ଡିଗ୍ରୀ ହେଉଛି, ଆମେ ଜେଡ଼୍ କ'ଣ ପ୍ରତିପ କ'ଣ ଏ ଏଇ କୋଣଟା 45 ହେଲେ ତା'ର ପ୍ରତିପ କିଏ? ଜେଡ଼୍। ଜେଡ଼୍ ବି 45 ହେବ। ତ ଜେଡ଼୍ ଆଉ ୱାଇ ମିଶିକି 180 ଆମେ ନେଇପାରିବା। ତ ଜେଡ଼୍ ଯଦି 45, ତ 180ରୁ 45 ଫେରିଦେଲେ ୱାଇ ପାଇଯିବା। କିମ୍ବା ଏଠି 45 ଅଛି, ତ 45ରୁ ଯଦି ଆମେ 180ରୁ ଯଦି 45 ଫେରିଦେବା, ଆମେ ଡାଇରେକ୍ଟ ୱାଇ ପାଇଯିବା। ତୁମ ଇଚ୍ଛା, ତୁମେ ଯେମିତି କରିପାରିବ। ଦେଖ କ'ଣ ଲେଖିବ। ଦେଖ, ଜେଡ଼୍ ହେଉଛି 45 ଡିଗ୍ରୀ, କାରଣ ପ୍ରତିପ 45 ଡିଗ୍ରୀର। ତାପରେ ଦେଖ AOD। AOD କ'ଣ କେଉଁଟା? ଦେଖ, ଏଇ ଯେଉଁ ଏକ୍ସ ଦେଇଛି ଆଉ 40, ଏଇ ଦୁଇଟାଙ୍କ କୋଣ ମିଶିକି ହେଲା AOD। ମାନେ ଏଠି ମନେକର ଏଇଟା ଏ, ଏଇଟା ଓ, ଏଇଟା ଡି, ତ ଟୋଟାଲ୍ ଫୁଲ୍ଟା। ତ ଏଇ ଫୁଲ୍ଟା ମିଶିକି କେତେ ହେଲା? ଦେଖ, AOD କେତେ ହେବ? ତ AOD ଆମର କ'ଣ ହେବ ନା 180ରୁ ଆମେ 45କୁ ବିୟୋଗ କରିବା। କାହିଁକି? ତ ଦେଖ, ଯଦି ତୁମମାନଙ୍କୁ କହିବି ଏଇ 45 ଆଉ ଏଇ କୋଣଟା, ମାନେ ଏ ଗୋଟିଏ ପୁରା ଫୁଲ୍ଟା AOD ମିଶିକି ସନ୍ନିହିତ ପରିପୂରକ। ଦେଖ, ଏଇ ଦୁଇଟା ମିଶିକି ସନ୍ନିହିତ ପରିପୂରକ, ତାମାନେ ଦୁଇଟା ମିଶିକି 180 ହେବ। ଯଦି ଏଟା 45, ତ AOD ମାନେ ପୁରା ଏଇ ଦୁଇଟାଙ୍କ କୋଣ ମିଶିକି କେତେ ହେବ? 180ରୁ 45 ଫେଡ଼ିବା। ତ 180ରୁ 45 ଗଲେ କେତେ ବାହାରିଲା? 135। ତାମାନେ AODଟା ହେଉଛି 135। ତ AOD କ'ଣ କ'ଣ ଆମର ଦୁଇଟା କୋଣ ଅଛି, ତାମାନେ ଏକ୍ସ ଆଉ 40 ଡିଗ୍ରୀ ମିଶିକି ହେଲା 135 ଡିଗ୍ରୀ। ତାମାନେ ଏକ୍ସ କେତେ ବାହାରିବ? 135ରୁ ଆମେ ଯଦି 40କୁ ବିୟୋଗ କରିବା, କେତେ ହେବ? 95 ଡିଗ୍ରୀ ହେବ। ତାପରେ ଏକ୍ସ ବାହାରିଲା 95, ତ ଆମର ୱାଇ ବାହାର କରିନାହାନ୍ତି। ୱାଇ କେମିତି ବାହାରିବ? ତ ୱାଇ ଯାହା ଆମର AOD କ'ଣ ସେଇଆ, କାରଣ ଏଟା ଏଇ କୋଣ ଦୁଇଟା ମିଶିକି ଆମର AOD। ତ AODର ପ୍ରତିପ କିଏ? ୱାଇ। ତ ଏକ୍ସ ଆଉ 40 ମିଶିକି ଯାହା, ୱାଇ ବି ସେଇଆ। ତ ଏକ୍ସ ଆଉ 40 ମିଶିକି ଆମେ ଯଦି ବାହାର କଲେ ବାହାରିଲା 135, ତ ୱାଇ ବି କେତେ ବାହାରିବ? ସେଇ ଏକ୍ସ ପ୍ଲସ୍ 40 ବା ୱାଇ ବାହାରିବ ଏକ୍ସ ପ୍ଲସ୍ 40। ତାମାନେ ଏକ୍ସଟା କେତେ? 95 ପ୍ଲସ୍ 40 ହେଲା, ତ କେତେ ହେଲା? 135। ୱାଇ ମଧ୍ୟ 135। ଆଉ ଏକ୍ସ କେତେ ବାହାରିଲା? 95। ୱାଇ ବାହାରିଲା 135, ଏପଟେ ଜେଡ଼୍ ବାହାରିଲା 45 ପ୍ରତିପ। ବୁଝିପାରିଲ? ତ ଯଦି ତୁମମାନେ ଭିଡ଼ିଓଟିକୁ ବୁଝିପାରିଥିବ, ତ ତୁମମାନେ କମେଣ୍ଟ କରିବ, ଠିକ୍ ଅଛି। ଆଉ ଦେଖ, ଏ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଗୋଟିଏ ଭିଡ଼ିଓରେ ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେଉଁ ରହିଲା 5 ନମ୍ବର ଠାରୁ ଯେଉଁ 11 ନମ୍ବର ପର୍ଯ୍ୟନ୍ତ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ୍ ଅଛି, thank you.